ନା କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ଢେଙ୍କାନାଳ, ଆଟ ପୋଷ୍ଟ ଶଙ୍କରପୁର ମୁଁ ଆସିଛି।
କୁହନ୍ତୁ, ଅନୁଭୂତିକୁ ପାଇଛନ୍ତି, ଅନୁଭବକୁ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସବୁ କଥା କହିବେ।
ଆଜ୍ଞା, ଭଗବାନଙ୍କୁ ପାଇଛି ବୋଲି ତ ମୁଁ ଆଜି ଢେଙ୍କାନାଳରୁ ଦୌଡ଼ି ଆଉଛି ଶ୍ରୀ ଜଗନ୍ନାଥ ଧାମକୁ। ଅନେକ ପ୍ରଭୁ ମୋତେ ଦେଇଛନ୍ତି। ହଁ, କାଲି ରାତି 11ଟାରେ ମୁଁ ସ୍ୱପ୍ନ ଦେଖିଲି, ସବୁ ଜଗନ୍ନାଥ, ବଳରାମ, ମା ସୁଭଦ୍ରାଙ୍କୁ ଦେଖିଲି। କହିଲେ, କିରେ, ତୁ କ'ଣ ଏଠି ବଇଛୁ? ତୁ ବା ଦର୍ଶନ କରିବୁ ମୋତେ କହୁଥିଲୁ। ଆଜ୍ଞା, ସକାଳୁ ଗାଧେଇଲି ପାଧେଇଲି ମନ ଇଚ୍ଛାରେ, 4ଟା ବେଳେ ପଇସା ନାହିଁ, ପତର ନାହିଁ, କିଛି ନାହିଁ, ଜଗନ୍ନାଥ ଆଣିକି ମୋତେ ଦର୍ଶନ ଦେଲେ ଏଠି ବଡ଼ ଦାଣ୍ଡରେ। ଦର୍ଶନ କରି ପ୍ରଭୁଙ୍କୁ ମୋ ମନ ପେଟ ପୁରିଗଲା। ପ୍ରଭୁଙ୍କୁ ଡାକିଲି।
ଯିବା, ଅନୁଭୂତି ଟିକେ କରନ୍ତୁ, କୁହନ୍ତୁ।
ଅନୁଭୂତି କହିବି ଆଜ୍ଞା, ଯେଉଁ ଅନୁଭୂତି, ମୋ ପୁଅ ଗୋଟିଏ ବିକଳାଙ୍ଗ, ହଁ, ତାର 90% ହ୍ୟାଣ୍ଡିକ୍ୟାପ୍ଟ ସେ ଅଛି। ମୁଁ କହିଲି, ପ୍ରଭୁ, ସେ ତ ସଂସାରରେ ରହିବ କେମିତି? ହେ ଜଗନ୍ନାଥ, ସଂସାରରେ ରହିବ କେମିତି? ତାକୁ କ'ଣ ଦିଅ ପ୍ରଭୁ। ନାରେ, ତାକୁ ଦେବି ମୁଁ। ଚାଉଳ 35 କିଲୋ ଦେଲେ ଅନୁଭୂତିରେ, 3500 ଭତ୍ତା ଦେଲେ, ଘର ଟିକେ ଦେଇଦେଲେ। ଜଗନ୍ନାଥଙ୍କୁ କହିଲି, ସେ ରହିବ କେଉଁଠି, ଖାଇବ?
ବୁଝିଲି, ଆପଣଙ୍କ ଭାଷା ଅନୁଭୂତି ବୁଝିଲି। ଆପଣ ଯିବା, କଷ୍ଟକୁ ଯିବା। ମିଳିଗଲେ କଷ୍ଟ, ମିଳିଗଲେ କଷ୍ଟ ପଳେଇବନି। ଶରୀର ଭିତରୁ ଯେଉଁ କଷ୍ଟଟି ଆପଣ କହୁଛନ୍ତି 90% ବିକଳାଙ୍ଗ, କେମିତି କ'ଣ ହେଲା ସେ କଥା କୁହନ୍ତୁ। ସେଇଟା ହିଁ ଆପଣଙ୍କର ଦୁଃଖ, ସେଇଟା ହିଁ ଆପଣଙ୍କର ଅନୁଭୂତି। ଘର ଖଣ୍ଡ ଘରଟି ମିଳିଲା, ୟାକୁ ମିଳିଲା, ସେ
ସିଏ ତ ସବୁ
ଆପଣ ନା ଶୁଣନ୍ତୁ, ଆପଣ ପୁଅ ଏମିତି କ'ଣ ଜନ୍ମରୁ?
ଆଜ୍ଞା, ଜନ୍ମରୁ ଆଜ୍ଞା। ମା ପେଟରୁ ଯେତେବେଳେ ଜନ୍ମ ହେଲା, ତାକୁ ଶିଶୁ ଭବନ ଆଣିଲି, ଅପରେସନ୍ କଲି। ଡକ୍ଟରମାନେ କହିଲେ ଭଲ ହେଇଯିବ, କିନ୍ତୁ
କ'ଣ ଯେଉଁ 90% ବିକଳାଙ୍ଗ, କ'ଣ କ'ଣ ବୋଲି ଆପଣ କହୁଛନ୍ତି ବିକଳାଙ୍ଗ, ସେ ସଂସାରରେ ବଞ୍ଚିବା କଷ୍ଟ, କ'ଣ ହେଇଛି ତାର?
କାନକୁ ଶୁଭୁନି, ପାଟି ଖୋଲୁନି, ମୁଣ୍ଡ ଖରାପ। ହେଲାଣି 27-28 ବର୍ଷ। ତଥାପି ଆଜ୍ଞା ସେ ଲେବର କାମ କରିକି 500 ଟଙ୍କା ଲେଖା ଆଣିକି ଦେଇକି ଆମକୁ କ୍ଷୁଧା ନିବାରଣ କରୁଛୁ।
ଆପଣ ଗୋଟିଏ ପୁଅ?
ଆଜ୍ଞା।
ଆଉ ସର୍ବମୋଟ ଗୋଟିଏ ନା ଆଉ ଝିଅ?
ନା, ଝିଅ ଯୋଡ଼ିଏ, ପୁଅ ଗୋଟିଏ। ମୁଁ ବାପା ମାଆଙ୍କର ଗୋଟିଏ ଯୋଡ଼ିଏ ଭଉଣୀ, ଗୋଟିଏ ଭାଇ।
ପୁଅର ଯେଉଁ କଥା ଆପଣ କହୁଛନ୍ତି, ସେ ପୁଅ ରୋଜଗାରୀ ପୁଅ।
ହଁ ଆଜ୍ଞା।
ତେଣୁ ଇଆଡ଼େ କହୁଛନ୍ତି କ'ଣ 90% କ'ଣ ବିକଳାଙ୍ଗ କହିଲେ, ଶୁଭୁନି, କଥା ବି କହିପାରୁନି, ମାନସିକ ଇଏ ଅଛି, ତଥାପି ସେ ବାପା ମାଆଙ୍କ ପ୍ରତି ସେବା କରିବାର ମନୋଭାବ ରଖିଛି ନା?
ଆଜ୍ଞା, ସିଏ ଶ୍ରବଣ କୁମାର ମୋର ଆଜ୍ଞା।
ହଉ, ବାପା ମାଆଙ୍କର ଏଇ ପଦେ କଥାରେ ତାର ଆଶୀର୍ବାଦ ମିଳିଗଲେ ସବୁ ରୋଗ ଭଲ ହେଇଯିବ।
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।